ସାଙ୍ଗମାନେ ନମସ୍କାର, welcome to Friends Fan channel. ତ ଆଜି ହେଉଛି ଦଶହରା। ତ ଦଶହରା ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ଆଉ ସମସ୍ତଙ୍କ ମଙ୍ଗଳ ହଉ ବୋଲି ଠାକୁରଙ୍କ ପାଖରେ ମୁଁ ଏହା ପ୍ରାର୍ଥନା କରୁଛି। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ପୁରା ରେଡ଼ି ହେଇଛି, ଦେଖନ୍ତୁ ଏଇଟା ମୋର ନୂଆ ଲୁଗା। ତ ଆଜି ହେଉଛି ଅଷ୍ଟମୀ, ଦୁର୍ଗା ଅଷ୍ଟମୀ। ତ ଯାଉଛି ମୁଁ ପୂଜା କରିବାକୁ, ଅଷ୍ଟମୀ ପୂଜା। ତ ଚାଲନ୍ତୁ ସେଇଠି କେମିତି କ'ଣ ପୂଜା। ଆମ ଗାଁରେ ଗୋଟେ ତୀର୍ଥପୁରା ଗାଁ ଅଛି, ସେଇଠି ଆମେ ଯାଉଛୁ ପୂଜା କରିବାକୁ। ଆମେ କେଉଁଠି କଟକ ଫଟକ ବାହାରେ କେହି ଯାଉନୁ, ସେଇଠି ଯାଉଛୁ ପୂଜା କରିବାକୁ। ଆଉ ପୂଜାଟା କେମିତି କ'ଣ କରୁଛି ଚାଲନ୍ତୁ ଦେଖିବା। ଆମ ମେଢ଼ କେମିତି ହେଇଛି, ମା କେମିତି ହେଇଛନ୍ତି, ଚାଲନ୍ତୁ ଦେଖିବା। ତା ପୂର୍ବରୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଏଇଟା ମୋ ଲୁଗାଟା, ଆଉ ଭିତରେ ଲୁଗା ଅଛି। ମୁଁ ଆସିଲେ ଦେଖିବି କେମିତିଆ ଲୁଗା ଅଛି। ଆଉ ଏଇ ଡାଲା ସଜଡ଼ା ହେଇସାରିଲାଣି, ଏବେ ଯିବା ପୂଜା କରିବାକୁ। ଚାଲନ୍ତୁ ଯିବା ପୂଜା କରିବାକୁ। ଆଉ ମୁଁ କେମିତି ଏଇ ଲୁଗାଟା କେମିତି ମୋର ଲାଗୁଛି ମୋତେ କମେଣ୍ଟରେ କହିବେ। ଚାଲନ୍ତୁ ଯିବା।
କୁଆଡ଼େ ଯାଇଥିଲ?
ତୁଳସୀ ଲୁଗା ଖାଲି।
ସକାଳେ କହୁଥିଲ ଯିବ କଣ?
ପଚାରୁ ନା ପଚାରୁ।
ସକାଳେ କହୁଥିଲ ଯିବ କଣ?
ତ ସାଙ୍ଗମାନେ, ଆମେ ପହଞ୍ଚିଗଲୁଣି। ଗୀତ ବାଜୁଛି ବୋଲି ରେକର୍ଡ଼ କରିହେଉନି। ମାଆଙ୍କୁ ଦର୍ଶନ କରୁ। ସବୁ ଭୋଗରାଗ ବିକ୍ରି ହେଉଛି ଆମ ଗାଁ ଭିତରେ, ଏଇଟା ଅଛି। ପହଞ୍ଚି ସାରିକି ପ୍ରଥମେ ମାଆଙ୍କ ପାଖରେ ଦୀପ ଲଗେଇଲି ଆଉ ମୋ ମନସ୍କାମନା ପୂରଣ କରନ୍ତୁ ବୋଲି ମାଆଙ୍କୁ ଗୁହାରି ହେଲି। ଆଉ ବହୁତ ହି ଶାନ୍ତି ଲାଗୁଥିଲା ପୂଜା କରିକି। ଆଉ ମୁଁ ଯେବେଠୁ ବାହା ହେଇଛି ସେବେଠୁ ହିଁ ମୁଁ କରୁଛି, ସେଇ ବର୍ଷଠୁ ହିଁ ଦୁର୍ଗାଷ୍ଟମୀ କରୁଛି। ଆପଣମାନେ କିଏ କିଏ ଦୁର୍ଗାଷ୍ଟମୀ କରନ୍ତି ମୋତେ କମେଣ୍ଟରେ କହିବେ। ଆଉ ଏଇଠି ଦେଖନ୍ତୁ ସବୁ ବାଜା କୀର୍ତ୍ତନ ହେଉଥାଏ, ଗୀତ ବାଜୁଥାଏ ବୋଲି ମୁଁ ଭଏସ୍ ରେକର୍ଡ଼ ପକେଇଛି। ଆଉ ତାପରେ ମାଆଙ୍କ ପାଖରେ ଭୋଗରାଗ କଲି। ବ୍ରାହ୍ମଣ ଏଇଠି ବସିକି ଭୋଗ କରୁଥିଲେ। ଆଉ ମାଆଙ୍କୁ ଦର୍ଶନ କରନ୍ତୁ, ବହୁତ ହି ଭଲ ଲାଗୁଥିଲା। ତାପରେ ଟିକେ ସିନ୍ଦୁର ଲଗେଇଦେଲି, ମାଆଙ୍କର ସିନ୍ଦୁର ଲଗେଇଲି, ଓଷା କରିଛି ଯେହେତୁ। ତାପରେ ଦେଖନ୍ତୁ ଟିକେ ଭିଡ଼ିଓ କରିଦେଲି, ସର୍ଟ ଭିଡ଼ିଓ କରିବା ପାଇଁ, ଆଉ ବହୁତ ହି ଭଲ ଲାଗୁଥିଲା। ପୂଜା ସବୁ ସାରିକି ବାହାରି ଯାଇଥିଲି ଘରକୁ ଯିବା ପାଇଁ। ପୂଜା କରିକି ଆସିସାରିଲୁଣି, ଦେଖନ୍ତୁ ଭୋଗ ଫୋଗ ହେଇସାରିଲାଣି। ପୂଜା କରିକି ସବୁ ଆସିଗଲୁଣି ଘରକୁ। ଏବେ ଯାଉଛି ମୁଁ ଲୁଗା ପିନ୍ଧିବି, କାରଣ ପୂଜା କରିକି ଆସିଲେ ଲୁଗା ତ ପିନ୍ଧିବା କଥା। ଲୁଗା ପୂଜା ହୁଏ, ଚାଲନ୍ତୁ ପିନ୍ଧିବି, ଦେଖିବି କେମିତିଆ ଲୁଗା କରିଛି। ଚାଲନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇ ସିଫନ୍ ଲୁଗାଟା ପୂଜା କରିଥିଲି, ବହୁତ ସ୍ମୁଥ୍, ମୋତେ ବହୁତ ଭଲ ଲାଗିଲା ଏ ଲୁଗା। ଆଉ ବ୍ଲାଉଜଟା ସିଲେଇ ହେଇନି, ଆଉ ବ୍ଲାଉଜ୍ ଯେତେବେଳେ ସିଲେଇ ହେଇକି ଆସିଲେ ଦେଖିବି, ମୁଁ ସେଇ ବ୍ଲାଉଜ୍ରେ ହିଁ ପିନ୍ଧିଦେଇଛି। ତାପରେ ସାଙ୍ଗମାନେ ମୁଁ ପଣା ପ୍ରସ୍ତୁତିରେ ଲାଗିଯାଇଥିଲି, କାରଣ ଯେଉଁମାନେ ଅଷ୍ଟମୀ କରନ୍ତି ରନ୍ଧା ଜିନିଷ କିଛି ବି ଖାଆନ୍ତିନି, ଅନ୍ନ ଫନ୍ନ ଫଳ ଖାଇକି ରୁହନ୍ତି। ତ ମୁଁ ପଣା କରିକି ଖାଏ। ତ ସବୁ ଫଳମୂଳ ମୁଁ କାଟି ଦେଇଥିଲି, ସେଥିରେ ଛେନା, ବୁନ୍ଦି, ରସଗୋଲା ସବୁ ଦହି ପକାଇ ଦେଇଥିଲି ଆଉ ପ୍ରସ୍ତୁତ କରିବି ବୋଲି। ତା ଫୁଲ୍ ରେସିପି ମୁଁ ଦେଇଛି, ଆପଣମାନେ ଦେଖିବେ। ଆଉ ବହୁତ ହି ଟେଷ୍ଟି ଲାଗେ, ଏମିତି ପଣା କରିକି ଆମେ ଖାଇଲୁ। ଆଉ କିଏ କିଏ ସବୁ ଦୁର୍ଗାଷ୍ଟମୀରେ କ'ଣ ଖାଆନ୍ତି ମୋତେ କହିବେ ଟିକେ କମେଣ୍ଟରେ। ପଣା ପ୍ରସ୍ତୁତ ହେଲା, ବହୁତ ହି ଟେଷ୍ଟି ଲାଗେ। ଟିକେ ଥଣ୍ଡା ପାଣି ପକାଇଦେଲି, ପଣା ପ୍ରସ୍ତୁତ ହେଇଯିଲା। ଆମ ଏଇ ଛୋଟିଆ ବ୍ଲଗ୍ଟି କେମିତି ଲାଗିଲା ମୋତେ କମେଣ୍ଟରେ କହିବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ମା ଦୁର୍ଗା।